ଗୋଟେ ଖ୍ରୀଷ୍ଟିଆନ ଜୀବନ ଦିଅ ପ୍ରଭୁ। ତା ପାଇଁ ବିବାହ ପାଇଁ ଏବେ ପ୍ରାର୍ଥନା କରିଥାନ୍ତି। ବିବାହ ଜୀବନ ସାଥୀ ଯୋଗ ମନଟା ରକ୍ଷା କରିପାରିବେ। ହେ ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ସାହାଯ୍ୟ କରନ୍ତୁ। ଅଳ୍ପ କହିବା, ଗୋଟେ ଆତ୍ମିକ ସ୍ତ୍ରୀ ହେବା। ଗୋଟେ ଆତ୍ମିକ ସ୍ତ୍ରୀ ହୁଏ। ଆମେ ଦେଖୁଥିଲୁ ଆଦି ପୁସ୍ତକ ତାର 2 ପର୍ବ 20ରୁ 24 ପଢିଲେ ଜାଣିପାରିବା ଆମେ, ସେ ହଉଛନ୍ତି ସ୍ୱାମୀଙ୍କ ଜୀବନ ସଙ୍ଗିନୀ, ମାନେ ସାହାଯ୍ୟକାରିଣୀ। ସେ ସାହାଯ୍ୟକାରିଣୀ ପାଇଁ ଚାହେଁ। ଆପଣ କେବେ ପ୍ରାର୍ଥନା ସ୍ୱାମୀଙ୍କୁ ଡାକିଛନ୍ତି? ନାଇଁ। ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ କେମିତି? ତୁମେ ଅଫିସ ଯାଅ, ତୁମେ କାମ ଯାଅ, ତୁମେ ବିଜନେସ ଯାଅ, ମୁଁ ପ୍ରାର୍ଥନା କରୁଛି। ଅନେକ ପରିବାର କେବଳ ସ୍ତ୍ରୀ ମାନଙ୍କ ପ୍ରାର୍ଥନାରେ ଚାଲୁଛି, ସ୍ୱାମୀ ମାନେ ପ୍ରାର୍ଥନା କରନ୍ତି ନାହିଁ। ଥରେ ଜଣଙ୍କ ଘରକୁ ମୁଁ ଯାଇଥିଲି, ସେ ଭଉଣୀ କାନ୍ଦିକି କହୁଥିଲେ, "ଆଜ୍ଞା, ମୋ ସ୍ୱାମୀ ପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା, ସେ ବହୁତ ମତେ ପିଟନ୍ତି, ଗାଳି କରନ୍ତି, ବାଇବଲ ପଢିଲେ ବାଇବଲ ଫୋପାଡ଼ି ଦିଅନ୍ତି, ପ୍ରାର୍ଥନା କରିବା ସମୟ ବାଡ଼ାନ୍ତି।" ମୁଁ ପଚାରିଲି, କଣ ଆପଣଙ୍କ ସ୍ୱାମୀ କଣ ବିଜାତୀୟଟା? ନାଇଁ ଆଜ୍ଞା, ଗୋଟେ ପାଳକର ପୁଅ ଆଜ୍ଞା ସେ। ମୁଁ ଜଣେ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରୁ ମୁଁ ଆସିଛି, ମୁଁ ଭାବିଲି ଗୋଟେ ପାଳକ ପରିବାର ଆସିଛି, ପାଳକ ପୁଅକୁ ମ୍ୟାରେଜ ହେଲେ ମୁଁ ଶାନ୍ତିରେ ଥିବି ବୋଲି, ସେ ମତେ ବାଡ଼ଉଛନ୍ତି ଆଜ୍ଞା। ବାଇବଲ ପଢିଲେ, ପ୍ରାର୍ଥନା କଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆପଣ ହେଉଛନ୍ତି ଆପଣଙ୍କ ସ୍ୱାମୀଙ୍କର ଜୀବନ ସଙ୍ଗୀ, ଜୀବନ ସାଥୀ ଅଟନ୍ତି। ସ୍ୱାମୀଙ୍କର ଗଭୀର ଆବଶ୍ୟକତା ପୂରଣ କରିବା, ଗୋଟେ ନିସ୍ୱାର୍ଥ ଭାବରେ, ପ୍ରାୟଶ୍ଚିତ ଭାବରେ ପ୍ରେମ କରିବା ଆପଣଙ୍କର କାର୍ଯ୍ୟ ଅଟେ। ଆଉ ମୁଁ କହୁଥିଲି, ସବୁବେଳେ ଆପଣଙ୍କ ସ୍ୱାମୀଙ୍କର ଆକର୍ଷଣର କେନ୍ଦ୍ର ଆପଣ ହୁଅନ୍ତୁ, ସବୁବେଳେ, ସବୁବେଳେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ସ୍ତ୍ରୀ ଭାବରେ ଆପଣଙ୍କ ଦାୟିତ୍ୱ ଆପଣଙ୍କ ସ୍ୱାମୀଙ୍କର ସବୁବେଳେ ଆପଣ ଆକର୍ଷଣ କେନ୍ଦ୍ର ହେବା ଦରକାର। ଆଉ କାହିଁକି ଏ କଥା ମୁଁ କହୁଛି? ଏଇଥିପାଇଁ ଯେ ଆମେ ଯୋଉ ସମାଜରେ ବାସ କରୁଛୁ, ପାପ ପ୍ରଦୂଷିତ ସମାଜ ଅଟେ, ମନ୍ଦତାରେ ପରିପୂର୍ଣ୍ଣ ସମାଜ ଅଟେ। ଭାଇ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ଆଜି ପରମେଶ୍ୱରଙ୍କ ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆମ ଜୀବନ, ପ୍ରିୟ ଭଉଣୀ, କେତେ କହିଲେ ଆପଣ ସ୍ୱାମୀ କରେଇଦେବେ। 24 ଘଣ୍ଟା ପ୍ରାର୍ଥନା, ସ୍ୱାମୀ ସମୟ ଦେବେ। ସ୍ୱାମୀ ମାନେ ବହୁତ ଦେଖିବ, ପାଳକଙ୍କ ସମସ୍ୟା, ଅନେକ ମିଶନାରୀ ପରିବାର ଗୁଡିଏ ସମସ୍ୟା, କାରଣ ମିନିଷ୍ଟ୍ରି କରି ଦୁନିଆ ସାରା ବୁଲୁଛନ୍ତି, କିନ୍ତୁ ପରିବାର ଯତ୍ନ ନେଇପାରୁନାହାନ୍ତି। ଅନେକ ଲୋକ ଖାଲି ବ୍ୟବସାୟ ମାତିଛନ୍ତି, ସ୍ତ୍ରୀର ଯତ୍ନ ନେଉନାହାନ୍ତି, ପରିବାର ଯତ୍ନ ନେଉନାହାନ୍ତି। ଅନେକ ଖାଲି ପଇସା, ପଇସା, ପଇସା। ଆଗ ପଇସା କମାଇବି, ତାପରେ ଆରାମରେ ବସେ ଘରେ ଶାନ୍ତିରେ ଥିବି। ସ୍ତ୍ରୀ ପଳେଇଥିବ, କହିବେ ତୋତେ ପଇସା ଦରକାର, ମୁଁ ତୋତେ ଦରକାର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ଆତ୍ମିକ ସ୍ତ୍ରୀ ବିଷୟ ଲେଖାଯାଉଛି। ଯଦି ଆପଣ ଲେବୀ 18 ପର୍ବ ପଢିବେ, ଗୋଟେ ସ୍ତ୍ରୀ ବିଷୟ ଲେଖାଯାଉଛି ସେଠି ଯେ ସେ ପବିତ୍ର ଭାବରେ ଜୀବନ କାଟେ। ଗୋଟେ ଆତ୍ମିକ ସ୍ତ୍ରୀର କାମ କଣ? ସେ ପବିତ୍ରତା ତାର ଭୂଷଣ। ଆପଣ ପାଉଲଙ୍କ ଚିଠି ଗୁଡାକ ପଢିବେ, ମଣ୍ଡଳୀ ଗୁଡ଼ିକର ଦେଖିବେ, ସ୍ତ୍ରୀର ଭୂଷଣ କଣ ଅଟେ, ଅର୍ଣ୍ଣାମେଣ୍ଟସ କଣ ଅଟେ ଲେଖୁଛନ୍ତି। ସେଇ ଭୂଷଣରେ ଆପଣଙ୍କୁ ଭୂଷିତା କରନ୍ତୁ। ଏ ବାହ୍ୟ ଅଳଙ୍କାର, ବାହ୍ୟ ସଜସଜାରେ ବହୁତ ସମୟ ୱେଷ୍ଟ କରନ୍ତୁ ନାହିଁ। ଆପଣ ଦର୍ପଣ ସାମ୍ନାରେ କେତେ ବସୁଛନ୍ତି? ବାଇବଲ ଗୋଟେ ଈଶ୍ୱରଙ୍କ ଦର୍ପଣ, ତା ସାମ୍ନାରେ ଆପଣ କେତେ ବସୁଛନ୍ତି? ମୋର ପ୍ରିୟ ଭଉଣୀ ମାନେ, ଆଜି କହିବା ପାଇଁ ଚାହେଁ, ଏ ଲକଡାଉନ ସମୟରେ ଆପଣ ଘରେ ଅଛନ୍ତି, ଏଟଲିଷ୍ଟ ଯଦି ଏ ଲକଡାଉନ ସମୟରେ ଆପଣ ବାଇବଲ ପୁରା ପଢି ପାରୁନାହାନ୍ତି, ଦୁର୍ଭାଗ୍ୟ ଲୋକ ଆପଣ। ଆପଣଙ୍କ ଠାରୁ ଦୁର୍ଭାଗ୍ୟ ଲୋକ କେହି ନାହାନ୍ତି। ପ୍ରିୟ ସ୍ୱାମୀ ମାନେ ବି ଶୁଣନ୍ତୁ, ପ୍ରିୟ ପୁଅ ଝିଅ ମାନେ ଶୁଣନ୍ତୁ, ଯଦି ଏ ଲକଡାଉନ ପିରିୟଡରେ ଆପଣ ଯଦି ବାଇବଲ ପୁରା ପଢି ସାରି ପାରୁନାହାନ୍ତି ଥରେ ମଧ୍ୟ, ଆପଣଙ୍କ ଠାରୁ ଦୁର୍ଭାଗ୍ୟ ଲୋକ ଦୁନିଆରେ କିଏ ବି ନଥିବ, କେହି ବି ନଥିବ। ମାସକୁ 500-600 ଟଙ୍କା ଟିଭି ରିଚାର୍ଜ କରୁଛୁ, ମୋବାଇଲ ଗୁଡା ରିଚାର୍ଜ କରୁଛୁ, ବାଇବଲ ଆମେ ରିଚାର୍ଜ ହେଇପାରୁନୁ, ବାକ୍ୟରେ ଆମେ ବଳିଷ୍ଠ ହେଇପାରୁନୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ଆତ୍ମିକ ସ୍ତ୍ରୀ କେମିତି? ଆପଣ ହିତୋପଦେଶ ତାର 31 ପର୍ବ ପଢିଲେ ଜାଣିପାରିବେ। ପ୍ରଭୁ 31 ପୁରା ପଢିବେ, 10ରୁ 31 ପଢି ପଢି ଗଲେ ଆପଣ ଜାଣିପାରିବେ ସେ ଜଣେ ଉତ୍ତମ ଗୃହିଣୀ ଅଟନ୍ତି, ଉତ୍ତମ ଗୃହ ନିର୍ମାଣକାରିଣୀ ଅଟନ୍ତି, ପରିବାର ସୁଖ୍ୟାତି ରଖିବାକୁ ଚେଷ୍ଟା କରନ୍ତି, ଆଉ ସ୍ୱାମୀ ବା ପରିବାର ପାଇଁ କେବେ ଲଜ୍ଜା ସେ ଆଣେନି। ଗୋଟେ ସ୍ତ୍ରୀ ଦ୍ଵାରା ପରିବାର କେବେ ଲଜ୍ଜିତ ହେବା କଥା ନୁହଁ। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରିୟ ଭଉଣୀ ମାନେ, ପ୍ରାର୍ଥନା କରିବା ଆଜି। ମୁଁ କହିକି ଆଜି ସ୍ୱାମୀ ମାନେ ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସ୍ତ୍ରୀ ମାନେ ସ୍ୱାମୀ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ସ୍ୱାମୀ ସ୍ତ୍ରୀ ପିଲାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଜି ଆମର ଫ୍ୟାମିଲି ଫାଷ୍ଟିଂ ସହିତ ଆମେ ସାରୁଛୁ ଏ ଫ୍ୟାମିଲି ସେମିନାରଟା, ଯେପରି ଆମେ ପରିବାରକୁ ବଳିଷ୍ଠ କରିପାରିବା, ପିଲାମାନଙ୍କୁ ଉତ୍ତମ ବାତାବରଣ ବଢାନ୍ତୁ।
ବଢିପାରିବେ। ଗଛଟା କୋଉ ଜାଗାରେ ବଢେ? ଯୋଉଟା ସୁସ୍ଥ ବାତାବରଣ ଥାଏ, ତାକୁ ଭଲ ଜଳବାୟୁ ମିଳେ, ପବନ ମିଳେ, ତାକୁ ଭଲ ମାଟି ମିଳେ, ତା ଯତ୍ନ ନେବା ଲୋକ ଥାନ୍ତି, ତେବେ ବଢେ ଗଛ, ସେମିତି ବଢେ। ଠିକ ସେହିପରି ଆପଣଙ୍କର ମଧ୍ୟ ଆତ୍ମିକ ପରିବାର ସେମିତି ବଢେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଅନେକଙ୍କ ପରିବାରରେ ଏହି ସମସ୍ୟା ମଧ୍ୟ ରହିଛି। ସ୍ୱାମୀ ଯଦି ପ୍ରାର୍ଥନାଶୀଳ, ସ୍ତ୍ରୀ ପ୍ରାର୍ଥନାଶୀଳ ନୁହନ୍ତି। ସ୍ତ୍ରୀ ଯଦି ପ୍ରାର୍ଥନାଶୀଳ, ସ୍ୱାମୀ ସେମିତି ନୁହନ୍ତି। ସେମାନଙ୍କ ପାଇଁ ପ୍ରଥମ କରିନ୍ଥୀୟ ତାର 7 ପର୍ବ ଯଦି ପଢିବେ, ତାର 10 ପଦରୁ 16 ପଦ ପର୍ଯ୍ୟନ୍ତ, ପ୍ରଥମ କରିନ୍ଥୀୟ 7 ପର୍ବ 10ରୁ 16 ଆପଣ ପଢିବେ। ଆଜି ବାଇବଲ ପଢିବା ପାଇଁ ଆମେ ବେଶୀ ଦଉନାହିଁ। ଯଦି ଆପଣ ପଢିବେ, ଆପଣ ଜାଣିପାରିବେ, ଯଦି କୌଣସି ବିଶ୍ୱାସୀ ସ୍ୱାମୀର ଅବିଶ୍ୱାସୀ ଭାର୍ଯ୍ୟା ଥାଏ, କୌଣସି ବିଶ୍ୱାସୀ ସ୍ତ୍ରୀର ଅବିଶ୍ୱାସୀ ସ୍ୱାମୀ ଥାଏ, କୋଉଠୁ ବୋଲି ଲେଖାଯାଉନି। ଏଇଟାକୁ ପଢିକି ତମେ ଭାବୁଛ, ନାଇଁ ଆଜ୍ଞା, ଆମେ ଅବିଶ୍ୱାସୀକୁ ମଧ୍ୟ ବାହା ହେଇପାରିବ ନାଇଁ, ଲେଖାଯାଉନି। ଯଦି ଅଲରେଡି ମ୍ୟାରେଜ କରି ସାରିଛନ୍ତି ଆଉ ସ୍ୱାମୀ ପ୍ରଭୁ ଆସିଲା ଆଉ ସ୍ତ୍ରୀ ଆସିନାହାନ୍ତି, ସ୍ତ୍ରୀ ପ୍ରଭୁ ଆସିଲେ, ସ୍ୱାମୀ ଆସିନାହାନ୍ତି, ଯଦି ଥାଏ, ତାହେଲେ ସେ ତାର ପରିତ୍ରାଣ କାରଣ ହୁଅନ୍ତୁ। ତାଙ୍କ ସାକ୍ଷ୍ୟ ଦ୍ୱାରା, ତାଙ୍କ ଜୀବନ ଦ୍ୱାରା, ତାଙ୍କ ବାକ୍ୟ ଦ୍ୱାରା ତାଙ୍କୁ ସେ ପରିବର୍ତ୍ତନ କରନ୍ତୁ, ଏଇଟା ଲେଖାଯାଉଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଅନେକ ଭଉଣୀ ମାନେ କୁହନ୍ତି, ଆଜ୍ଞା, ମୋର ସ୍ୱାମୀ ପ୍ରାର୍ଥନା ଜୀବନ କାଟୁନାହାନ୍ତି, ବାଇବଲ ପଢୁନାହାନ୍ତି। ଆପଣଙ୍କ ଦାୟିତ୍ୱ ସେଇଟା। ଆପଣଙ୍କର ପ୍ରାର୍ଥନା ଜୀବନ ଦ୍ୱାରା ବାଇବଲ ପଢୁନ, ପ୍ରାର୍ଥନା କରନ୍ତୁ, ତୁମେ ଶୈତାନ। ବେଳେ ବେଳେ ଭଉଣୀମାନେ କୁହନ୍ତି, ଆଜ୍ଞା, ଆମର ଘରେ ଗୋଟେ ଶୈତାନ ଅଛି। ଶାଶୁ ଶୈତାନ ନା ବୋହୂ ଶୈତାନ ନା ପୁଅ ଶୈତାନ, କିଏ ଶୈତାନ? ଶୈତାନ କିଏ ନାହିଁ, ତାକୁ ଶୈତାନ ଭଳିଆ ଦେଖନ୍ତୁନି। ଆଉ ବାପା ଆଉ କିଛି ହବ, ବେକାର ବାଲୁନା ବଦରା ଆମେ ଗୋଟେ ପରିବାର ପୁଅକୁ ସବୁବେଳେ କୁହନ୍ତି, ତୁ କାହିଁକି ଜନ୍ମ ହେଲୁ, ତୁ କାହିଁକି ଜନ୍ମ ହେଲୁ, ତୁ କାହିଁକି ଜନ୍ମ ହେଲୁ? ସେ ପିଲାଟା ଶୁଣିଲା ଶୁଣିଲା, କେତେ ଶୁଣିବ ଆଉ? ସେ କଣ ଜନ୍ମ ହେବା ପାଇଁ? ତୁମେ ଜନ୍ମ କଲ, ମୁଁ ଜନ୍ମ ହେଲି, ତୁମେ କାହିଁକି ଜନ୍ମ ହେଲ, କାହିଁକି ଜନ୍ମ ହେଲ କହିଲି ପରା। ଛୁଆ ଜନ୍ମ କରିପାରିବେ, କିନ୍ତୁ ପ୍ରଭୁରେ ବଢେଇ ପାରିବେନି। ଛୁଆ ଜନ୍ମ କରିପାରିବେ, କିନ୍ତୁ ଉତ୍ତମ ମଣିଷ କରିପାରିବେନି। ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ସେଥିରେ ପ୍ରଭୁଙ୍କ ଦାସ କହୁଥିଲେ, ଆମର ପ୍ରାର୍ଥନା ବେଦୀକୁ ଆମେ କେମିତି ସଜାଡ଼ିବା ଦରକାର, କଣ୍ଟା ଗୁଡାକ ବାହାର କରିବା ଦରକାର, ଖାଦ ବାହାର କରିବା ଦରକାର। ଅନେକ ଚାହୁଁଛନ୍ତି ଯେ ଆମେ ଶୁକ୍ରବାର ଶନିବାର ଆମେ ଫାଷ୍ଟିଂ କରିବୁ ବୋଲି, ସବୁଦିନ, ସବୁ ସପ୍ତାହରେ ଶୁକ୍ରବାର ଶନିବାର ଫାଷ୍ଟିଂ ରଖନ୍ତୁ ବୋଲି କହୁଛନ୍ତି। କିନ୍ତୁ ଆମ କେବଳ ଶନିବାର ଦିନ ଫାଷ୍ଟିଂ ରହିବ। ଯଦି ହୁଏ, ସମ୍ଭବ ହୁଏ, ମାସରେ ଥରେ ଆମେ 2 ଦିନ ଫାଷ୍ଟିଂ କରିବା, ବିଶେଷ ବିଷୟ ଫାଷ୍ଟିଂ କରିବୁ। ସେ ଅଭିଷେକ ପାଇଁ ଫାଷ୍ଟିଂ କରିଥିଲୁ, ଏଟା ଆମେ ଫ୍ୟାମିଲି ପାଇଁ ପ୍ରାର୍ଥନା କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଫିସୀୟ 5 ପର୍ବ 22 ପଦ ଦେଖି ଜାଣିପାରିବେ, ସ୍ୱାମୀଙ୍କର ବଶ୍ୟତା ସ୍ୱୀକାର କରିବା ବିଷୟ ଲେଖାଯାଉଛି। ପ୍ରିୟ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆପଣଙ୍କ ସ୍ୱାମୀଙ୍କର ନେତୃତ୍ୱରେ ହିଁ ପରିବାର ଚାଲିବା ଦରକାର। Is the leader. ଆଉ ଗୋଟେ ସିକ୍ରେଟ କଣ? ଯଦି ଭଉଣୀ ମାନେ ଆପଣଙ୍କ ସ୍ୱାମୀଙ୍କୁ ଯଦି ରାଜା ଭଳିଆ ଦେଖିବେ, ସେ ଆପଣଙ୍କ ରାଣୀ ଭଳିଆ ଦେଖିବେ। ଆଉ ସ୍ୱାମୀ ମାନେ ଯଦି ସ୍ତ୍ରୀଙ୍କୁ ରାଣୀ ଭଳିଆ ଦେଖିବେ, ସେମାନେ ବି ତାଙ୍କ ରାଜା ଭଳିଆ ଦେଖିବେ। ଯଦି କୁକୁର ବୋଲି କହିଲେ, ଘୁଷୁରି ବୋଲି କହିବ। ଏ ମୂର୍ଖ ବୋଲେ ସେ ଗଜ ମୂର୍ଖ ବୋଲି କହିବ। ଏଟା ନ୍ୟାଚୁରାଲ କଥା। ଏଟା ବଡ ବିଷୟ ନୁହେଁ। ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ କଣ? ଆପଣ ଯେମିତି ଚାହିଁବେ ପରିବାରକୁ ସେମିତି ଗଠନ କରିପାରିବେ, ସେମିତି ଭାବରେ ଗଠନ କରିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ସ୍ୱାମୀଙ୍କର ବଶ୍ୟତା ସ୍ୱୀକାର କରନ୍ତୁ। ଯଦିଓ ଆପଣ ବହୁତ ଧାର୍ମିକା, ଆପଣ ବହୁତ ପ୍ରାର୍ଥନା କରନ୍ତି, ସ୍ୱାମୀ ପ୍ରାର୍ଥନା କରୁନାହାନ୍ତି, ଆପଣ ରୋଜଗାର କରୁଛନ୍ତି, ରୋଜଗାର କରୁନାହାନ୍ତି, ଆପଣ ଗୋଟେ ସଭ୍ୟ ଶାନ୍ତଶିଷ୍ଟ, ସେ ସେମିତିଆ ନୁହନ୍ତି, ସେ ମଦ୍ୟପାନ କରନ୍ତି, ତାଙ୍କର ଚରିତ୍ର ଅଲଗା ପ୍ରକାର ଅଛି, ତଥାପି ଆପଣ ବଶୀଭୂତ ହୁଅନ୍ତୁ ଆଉ ଆପଣ ପ୍ରାର୍ଥନା ଜୀବନ ଦ୍ୱାରା ଆପଣ ତାକୁ ପରିବର୍ତ୍ତନ କରିପାରିବେ। ଥରେ ଜଣେ ଆଣ୍ଟିଙ୍କ ସହିତ କଥା ହଉଥିଲି, ତାଙ୍କର ପ୍ରାୟ 60 ଖଣ୍ଡେ ହବ। ସେ କହୁଥିଲେ, ମୋ ସ୍ୱାମୀ ଚାକିରି କରନ୍ତି, ଭଲ ଉପାର୍ଜନ କରନ୍ତି, କିନ୍ତୁ ବହୁତ ଚିଡ଼ଚିଡ଼ା ଇଏ, ବହୁତ ରାଗନ୍ତି, ବଦମିଜାଜି ଇଏ, ବହୁତ ଖରାପ ଗାଳି କରନ୍ତି, କିନ୍ତୁ ମୁଁ ପ୍ରାର୍ଥନା କରେ, ପ୍ରାର୍ଥନା କରେ, ପ୍ରାର୍ଥନା କରେ। ଏବେ ଦେଖିଲା ବେଳକୁ ତାଙ୍କ ସ୍ୱାମୀ ପୁରା ପରିବର୍ତ୍ତନ ହେଇଯାଇଛି। ଆଉ ଅନେକ ପରିବାର ଦେଖିବେ, କେବଳ ସ୍ୱାମୀ ମାନେ କଥା ହୁଅନ୍ତି, ସ୍ତ୍ରୀ ମାନେ କିଛି ଚୁପ୍ ହେଇକି ଥାନ୍ତି। ଆଉ କେତେ ପରିବାର ସ୍ତ୍ରୀ ମାନେ ବହୁତ କଥା ହୁଅନ୍ତି, ସ୍ୱାମୀ ମାନେ ଚୁପ୍ ହେଇକି ଥାନ୍ତି। ତମେ ଘରକୁ।
କିନ୍ତୁ କଥା ହଉନାହାନ୍ତି। ସେ ଚୁପ୍ ହେଇ ବସିଛନ୍ତି, ପାନ ପକାଇକି ବସିଛନ୍ତି। ସେ ମା କଥା ହଉଛନ୍ତି, ଇଏ କଥା ହଉନାହାନ୍ତି। ପରେ ମତେ ଯିଏ ନେଇଥିଲେ, ତାଙ୍କର ବଡ ଝିଅ ସାଙ୍ଗରେ ନେଇଥିଲେ, ଆଜ୍ଞା ଆମ ଘରେ ଟିକେ ପ୍ରାର୍ଥନା କରିବେ। ମୁଁ ତାଙ୍କୁ ପଚାରିଲି, ଏ ମଉସା କଣ କଥାବାର୍ତ୍ତା କେବେ କୁହନ୍ତି ନାହିଁ? କୁହନ୍ତି, କୁହନ୍ତି, କୁହନ୍ତି। ହେଲେ ମାଉସା କାହିଁ କଥା ହଉଛନ୍ତି? ତାଙ୍କ ସ୍ୱାମୀକୁ କଥା ହେବାକୁ ବି ଦଉନାହାନ୍ତି। ସେ ପରିବାର ସେମିତି ନୁହେଁ। ମୁଁ କହିଲି ଟୁ we communication, ପରିବାର ଚାଲେ ଦୁଇ ପଟ କଥା ହେବା ପାଇଁ। କଥା ହୁଅନ୍ତୁ, ଶୁଣନ୍ତୁ, ପ୍ରାର୍ଥନା କରନ୍ତୁ। ଆଜି ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ଆମେ ସମସ୍ତେ ଆସୁ ପ୍ରାର୍ଥନା ସହିତ ଆମର ପରିବାର ଗୁଡ଼ିକୁ ସଜାଡ଼ିବା ପାଇଁ, ଆମର ପରିବାର ଗୁଡ଼ିକୁ ପୁଣି ଥରେ ବଳିଷ୍ଠ କରିବା ପାଇଁ ଆଜି ଆମେ ଚେଷ୍ଟା କରିବୁ। ବାଇବଲ କଣ କହୁଛି? ପିତାମାତାଙ୍କୁ କହୁଛି ପିଲାମାନଙ୍କର କେମିତି ଯତ୍ନ ନେବ। ବାଇବଲ ଆମକୁ ସ୍ପଷ୍ଟ ଶିକ୍ଷା, ପ୍ରଭୁଙ୍କ ଶିକ୍ଷା ଶିକ୍ଷିତ କରିବ। ଆଉ ବିଶେଷ କରି ପିଲାମାନଙ୍କ ପାଇଁ ଗୋଟେ ପଦ ପଢିବା ପାଇଁ ଯାଏ, ଦୟାକରି ପଢିବେ ଏଫିସୀୟ 6 ପର୍ବ ତାର 1, 2, 3। ଏଫିସୀୟ 6 ପର୍ବ 1, 2, 3 ପଢନ୍ତୁ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ, ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ଏଠି କଣ ଲେଖାଯାଉଛି? ହେ ପିଲାମାନେ, ଯେତେ ପିଲାମାନେ ବସୁଛନ୍ତି, ବାଇବଲ ଲେଖାଯାଉଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ପ୍ରଭୁଙ୍କ ସକାଶେ ଆଜ୍ଞାବହ ହୁଅ। ତା ମାନେ ନୁହେଁ ଯେ ନାଇଁ, ମୋର ବାପା ମା ଅବିଶ୍ୱାସୀ ପୁଅକୁ ଆଣିଛନ୍ତି, ମତେ ବାହା ହେ ବୋଲି କହୁଛନ୍ତି କି ଅବିଶ୍ୱାସୀ ଝିଅକୁ କହୁଛନ୍ତି, ଆପଣ ନାଇଁ ବୋଲି କହିପାରିବେ। ସେଠି ନାଇଁ ବୋଲି କହିପାରିବେ ନାଇଁ, ବାପା ମା କହିଲେ ହେଇଗଲି ବୋଲି ହବନି। କାରଣ ବାପା ମା ପ୍ରଭୁଙ୍କୁ ଜାଣିନାହାନ୍ତି। ଲେଖାଯାଉଛି, ପ୍ରଭୁଙ୍କ ସକାଶେ ଆପଣ ପିତାମାତାଙ୍କ ଆଜ୍ଞାବହ ହୁଅ, କାରଣ ତା ଯଥାର୍ଥ। ଆପଣ ପିତାମାତାଙ୍କୁ ସମାଦର କର। ଯେତେ ପୁଅ ଝିଅ ବସିଛନ୍ତି ଶୁଣନ୍ତୁ, ଯଦି ବାପା ମାଙ୍କୁ କଟୁ ବ୍ୟବହାର କରିଛନ୍ତି, ସମାଲୋଚନା କରିଛନ୍ତି, ଗାଳି ଦେଇଛନ୍ତି, ଆଜି ଯାଇ କ୍ଷମା ମାଗିବେ, କହିବେ ସରି ମା, ମୁଁ ଭୁଲ କରିଛି, ମତେ କ୍ଷମା ଦିଅ, ବାପା ମତେ କ୍ଷମା ଦିଅ। କ୍ଷମା ମାଗି ଦେଇଥାନ୍ତୁ, ମରିଗଲା ପରେ କାହାକୁ ଦେଇ କ୍ଷମା ମାଗିବେ? ଅନେକ ପୁଅ ଝିଅ ମାନେ ବାପାଙ୍କୁ କନ୍ଦେଇଛନ୍ତି, କେବେ କ୍ଷମା ମାଗି ନାହାନ୍ତି। ସେମାନେ ସେଇ ଦୁଃଖରେ ମରିଛନ୍ତି ଆଉ ତାର ଅଭିଶାପ ଏମାନେ ଭୋଗୁଛନ୍ତି। ପ୍ରିୟମାନେ, ଶୁଣନ୍ତୁ ଦୟାକରି ଆପଣ, କାରଣ ସେମାନେ ଦୁଃଖରେ ମରିଛନ୍ତି, ସେମାନେ କହିକି ମରିଛନ୍ତି, ମତେ କନ୍ଦେଇ ପରା ତୁମେ କାନ୍ଦିବ, ଦିନେ ବସିକି କାନ୍ଦିବ, ତୁମେ ଅନୁତାପ କରିବ, ତୁମେ ମତେ କନ୍ଦେଇଛ, ମାକୁ କନ୍ଦେଇଛ, ବାପା କନ୍ଦେଇଛ, ତୁମ ହାତରେ ପଇସା ଧରା ଦବ, ତୋର ପିଲାମାନେ ବାଲୁଙ୍ଗା ହେବେ, ତୋର ଘରେ ପଇସା ରହିବ ନାହିଁ ରେ, ଏଇଟା କହିକି ମରିଛନ୍ତି ସେମାନେ। ଆଉ ସେ ପ୍ରିୟମାନେ, ମୋର କଥା ଦୟାକରି ଶୁଣନ୍ତୁ। ଆପଣ ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞା ଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା। ପିତାମାତାଙ୍କୁ ସମାଦର ପାଇଁ ଗୋଟେ ପ୍ରତିଜ୍ଞା ମଧ୍ୟ ଅଛି। କଣ ଅଛି? ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ଦୀର୍ଘାୟୁ ହେବ। ପୁଅ ଝିଅ ମାନେ ଆପଣ ମଙ୍ଗଳ ଦେଖିବା ପାଇଁ ଚାହୁଁଛନ୍ତି, ଦୀର୍ଘାୟୁ ଦେଖିବା ପାଇଁ ଚାହାନ୍ତି, ବାପା ମାର କଥା ମାନ, ଆଉ କିଛି ନାହିଁ। ବାପା ମାର କଥା ଆଖି ବୁଜିକି ମାନ, ସେମାନଙ୍କୁ ମର୍ଯ୍ୟାଦା ଦିଅନ୍ତୁ, ସେମାନଙ୍କୁ ରେସପେକ୍ଟ ଦିଅନ୍ତୁ, କଟୁ ବ୍ୟବହାର କରନ୍ତୁ ନାହିଁ, ବାଡାନ୍ତୁ ନାହିଁ। ଅନେକ ପରିବାରରେ ବାଡାନ୍ତି, ବାଇବଲ ଅଭିଶାପ ଦଉଛି ସେମାନଙ୍କୁ, ପ୍ରାଣଦଣ୍ଡର ଅଭିଶାପ ବାଇବଲ ଦଉଛି। ପ୍ରିୟମାନେ, ମାନଙ୍କୁ ଲେଖାଯାଉଛି, ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହବ। ଆପଣ ଯେତେ ପାଠ ପଢିଥାନ୍ତୁ, ଯେତେ ଇଣ୍ଟେଲିଜେଣ୍ଟ ଥାଆନ୍ତୁ, ଯେତେ ବିଜ୍ଞତା ଥାଉ, ମଙ୍ଗଳ ହେବ ନାହିଁ ଆଉ ଦୀର୍ଘାୟୁ ହେବ ନାହିଁ। ଅନେକ ଯୁବାମାନେ ଚାଲି ଯାଉଛନ୍ତି ଏ ଦିନ ମାନଙ୍କରେ। ଅନେକ ଯୁବାମାନେ କାହିଁକି? ପାଠ ପଢିଛନ୍ତି, ଜବ୍ ନାହିଁ, ଜବ୍ ଥିଲେ ସାଟିସ୍ଫାକ୍ସନ ନାହିଁ, ସାଟିସ୍ଫାକ୍ସନ ପ୍ରମୋସନ ନାହିଁ, ମ୍ୟାରେଜରେ ଶାନ୍ତି ନାହିଁ। କଣ ପାଇଁ? ପିତାମାତାଙ୍କୁ ସମାଦର କରିବା। ଆଜି ପ୍ରାର୍ଥନା କରିବ। ଅନେକ ଯୁବାମାନେ ବସିଛନ୍ତି, ମୁଁ କହିବା ପାଇଁ ଚାହେଁ, ପ୍ଲିଜ, ପ୍ରଭୁଙ୍କ ଦାସ ମୁଁ କହୁଛି, ଦୟାକରି ଶୁଣନ୍ତୁ, ବାପା ମାଙ୍କୁ ସରି ବୋଲି କୁହନ୍ତୁ, କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ, ଆଉ ସମସ୍ତ କ୍ଷମା ମାଗନ୍ତୁ, ସରି ବୋଲି କୁହନ୍ତୁ। କେବେ ଗୋଟେ କଟୁ କଥା କହିଛି, ଝଗଡା ହେଲେ ବାହାରେ ନାହିଁ, ତୁମେ ସେଇଦିନ ମତେ କହିଥିଲ, କେବେ କରେଣ୍ଟ ଗଲା ବେଳକୁ ବର୍ଷା ହେଇ ଘଡଘଡି ହଉଥିଲା, ତୁମେ କହିଥିଲ, ମନେ ଅଛି କି ନାହିଁ? ଡେଟ୍ ମନେ ନାହିଁ, ଇଭେଣ୍ଟଟା ମନେ ଅଛି। କେତେ ଲୋକ ମରିଗଲେ ବି ମୁଁ ଭୁଲିବି ନାହିଁ, ମୋ ସ୍ୱାମୀ ମତେ ଯେମିତି କହିଛନ୍ତି, ମୋ ଶାଶୁ ମତେ ଯେମିତି କହିଛନ୍ତି, ଭୁଲିବେ ନାହିଁ, ପ୍ରଭୁ ବି ଭୁଲିବେ ନାହିଁ। ବାଇବଲ କଣ କହୁଛି?
ଆମେ ଯେପରି କ୍ଷମା ଦେଉଛୁ, ଆମକୁ ସେମିତି କ୍ଷମା କର ବୋଲି ଲେଖା ହଉଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି କ୍ଷମା ମାଗିବା, ପରିବାରକୁ ସେଟଲ କରିବା, ପୁଣି ଥରେ ପୁନର୍ବିଚାର କରିବା ଆମ ସମ୍ପର୍କକୁ। ଆତ୍ମିକ ସ୍ୱାମୀ କେମିତି ହେବା ଦରକାର, ଆତ୍ମିକ ସ୍ତ୍ରୀ କେମିତି ହେବା ଦରକାର, ସେଇଟା ମୁଁ ଆପଣମାନଙ୍କୁ କହିବି। ତା ସହିତ ମୁଁ ପିଲାମାନଙ୍କୁ କହିବା ପାଇଁ ଚାହେଁ, ପିତାମାତାଙ୍କୁ ସମାଦର କର, ପିତାମାତାଙ୍କୁ ସମାଦର। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ବାଇବଲରେ ଅନେକ ପରିବାର ଗୁଡାକୁ ଦେଖୁଛି, ଅନେକ ପରିବାର ଗୁଡିକ ଦେଖୁଛି। ସେ ପରିବାର ଗୁଡିକ ପ୍ରଭୁରେ ସେମାନେ ବଢିଲେ, ତେଣୁ ପିଲାମାନଙ୍କୁ ମଧ୍ୟ ପ୍ରଭୁରେ ବଢେଇ ପାରିବେ। ଆଜି ଆପଣଙ୍କର ଦାୟିତ୍ୱ ଆସିଛି, ଆପଣ କିଭଳି ଭାବରେ ପିଲାମାନଙ୍କୁ ଗଠନ କରିବା ପାଇଁ ଚାହାନ୍ତି। ପିଲାମାନଙ୍କୁ କେତେଟା କଥା କହି ସାରିବା ପାଇଁ ଚାହେଁ। ଯାତ୍ରା ପୁସ୍ତକ ତାର 20ର 12 ଟିକେ ପଢିବେ। ଯାତ୍ରା 20:12, ଏକ୍ସୋଡସ୍ 20:12।
ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ।
ହଁ, ପ୍ରଭୁ କଣ କହୁଛନ୍ତି? ତୁମେ ଯୋଉଠି ଯିବ, ରହିବ, ସେ ତୁମର ଦୀର୍ଘ ପରମାୟୁ ହେବ। ଏଠି ଦୀର୍ଘାୟୁ ଆଜ୍ଞା କରୁଛନ୍ତି। ବାପା ମା ଦୀର୍ଘାୟୁ ଆସିଥାଏ, ଏଇଟା ସବୁଠୁ ବଡ ବିଷୟ। ତୁମର ମଙ୍ଗଳ ହବ, ତୁମେ ଦୀର୍ଘାୟୁ ହବ। ତୁମେ ପ୍ରଭୁ ତୁମକୁ ଯୋଉଠି ସେଟଲ କରିବେ, ଯୋଉ ବିଜନେସ ଯିବ, ଯୋଉ ଦେଶରେ ଯିବ, ଯୋଉଠି ରହିବ, ତୁମେ କଣ ହବ? ଦୀର୍ଘାୟୁ ହବ। ଖାଲି ଆୟୁଷ୍ମାନ ଭବ ବୋଲେ ହେବ ନାହିଁ। Many many happy returns of the day ବୋଲି କହିଲେ ହେବ ନାହିଁ। ଏଥର କେକ୍ କାଟିଛନ୍ତି, ନେକ୍ସଟ ଟାଇମ କେକ୍ କଟା ହବ, କାହାକୁ ଜଣା ନାହିଁ। ଦୀର୍ଘାୟୁ କେମିତି ଆସେ ପ୍ରିୟ ଭାଇ ଭଉଣୀ ମାନେ? ପିତାମାତାଙ୍କୁ ସମାଦର କରିବା, ପିତାମାତାଙ୍କୁ ସମାଦର କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ କଥା ଗୁଡାକ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ମଧ୍ୟ ଗୋଟେ ଅନୁଷ୍ଠାନରେ କାମ କରୁଥିଲି। ମୋର ଟ୍ରାନ୍ସଫର ଆସାମ କରି ମୁଁ ତାକୁ ରିକ୍ୱେଷ୍ଟ କଲି, ମୋର ବାପା ମା ବୟସ୍କ ଅଛନ୍ତି, ପ୍ଲିଜ ମତେ ଓଡିଶାରେ କୋଉଠି ବି ରଖନ୍ତୁ। ଓଡିଶାର ଗୁଡେ 30ଟା ଡିଷ୍ଟ୍ରିକ୍ଟ ଅଛି, କୋଉ ଡିଷ୍ଟ୍ରିକ୍ଟରେ ରଖନ୍ତୁ। ତାଙ୍କର ନାଇଁ, ଆସାମ ଯିବା ପାଇଁ ପଡିବ। ମୁଁ ଯିବା ପାଇଁ ମୋ ଟେନସନ ନାହିଁ, ଆମେ ତ ସ୍ୱାମୀ ସ୍ତ୍ରୀ ଅଛୁ, ଆମେ ଏହା ଅଛୁ, ଆମେ କୋଉଠି ବି ଯାଇପାରିବୁ। କିନ୍ତୁ ମୋର ବାପା ମା ବୟସ୍କ ଅଛନ୍ତି, ତାଙ୍କୁ 83 ହେଲାଣି, ମା 78 ହେଲାଣି, ପ୍ଲିଜ କନସିଡର କରନ୍ତୁ। କନସିଡର କଲେ ନାହିଁ ସେମାନେ। ତଥାପି ଲେଖିଲି, ପ୍ଲିଜ, ମୁଁ ଅବାଧ୍ୟ ହଉନାହିଁ, ଆପଣଙ୍କ କଥା ମନେ କରୁଛି, ମତେ କନସିଡର କରନ୍ତୁ, ମୁଁ ଅବାଧ୍ୟ ହଉନାହିଁ, ମୁଁ ଅମାନ୍ୟ ହେଇକି ରହୁନାହିଁ, କିନ୍ତୁ ମୁଁ ଗଲେ ବାପାଙ୍କର ପେନସନ ଆଣିଦିଏ, ମୁଁ ଗଲେ ସଉଦା ଆଣିଦିଏ, ମୁଁ ଗଲେ ମେଡିସିନ ଆଣିଦିଏ, ମୁଁ ଯଦି ଯିବି କିଏ ଅଛି ବାପା ମାର? ବିଲକୁଲ କନସିଡର କଲେନି ସେମାନେ। ତାପରେ ବାଧ୍ୟ ହେଇ ମୁଁ ଛାଡ଼ିଲି। ମୋ ସ୍ତ୍ରୀ କହିଲି, ଛାଡ଼ିଦିଅ, କାରଣ ଯଦି ମୁଁ ମୋର ବାପା ମାର ଯତ୍ନ ନେବି ନାହିଁ, ମୁଁ କାଲିକି ପୁଲପିଟରେ ଠିଆ କେମିତି କହିବି ପିତା ମାତାଙ୍କୁ ସମାଦର କରିବି? ମୁଁ ଅନୁଷ୍ଠାନ ଛାଡ଼ିଲି, ପ୍ରଭୁଙ୍କୁ ଛାଡ଼ିଲେ, ପ୍ରଭୁ ବି ମତେ ଛାଡ଼ି ନାହାନ୍ତି, ପ୍ରଭୁ ମତେ ଅନର କଲେ। ୟେସ୍, ମୁଁ ଯୋଉ କଥା କହୁଛି ତୁ ତାହା ମାନ୍ୟ କରୁଛୁ। ବାପା ମାଙ୍କୁ ସମାଦର କର। ଆମେ ଚିନ୍ତା ବି କରୁନେ କେମିତି ଚଳିବୁ, କଟକରେ ଆମେ କେମିତି ରହିବୁ, ମିନିଷ୍ଟ୍ରି କେମିତି କରିବୁ, ଆଗକୁ ବ୍ୟାଙ୍କ ବାଲାନ୍ସ କିଛି ନାହିଁ। କାରଣ ଅନୁଷ୍ଠାନ ଯାହା ଦଉଥିଲା 20 ତାରିଖ ସରିଯିବ, ସେଇଟା ଗୋଟେ ମାସ ବି ପୁରିବ ନାହିଁ। ଏପରି ଗୋଟେ ଅବସ୍ଥା ଥାଏ। କିନ୍ତୁ ମୁଁ ଗୋଟେ ଡିସାଇଡ କଲି, ମୋର ବାପା ମାଙ୍କୁ ମୁଁ ପରିତ୍ୟାଗ କରି ଯିବି ନାହିଁ, ସେବା ପରିତ୍ୟାଗ କରୁନାହିଁ। ପ୍ରଭୁଙ୍କ ଚାଳନା ମତେ ନାହିଁ। ସେମାନେ କହିଲେ, ନାଇଁ, ପ୍ରଭୁ ଆମକୁ ଚାଳନା ଦଉଛନ୍ତି, ତୁମେ ଆସାମ ଯାଅ। ମୁଁ କହିଲି, ମୁଁ ଯିବି, ମତେ ତ ଚାଳନା ନାହିଁ, ମତେ ତ ପ୍ରଭୁ କହୁନାହାନ୍ତି, ତମକୁ କହିଲେ କଣ? ମତେ ବି କହିବାର ଅଛି, ଯେ ଯିବ ତାକୁ ବି କହିବାର ଅଛି। କିଛି ଖାତିର କଲେ ନାହିଁ ସେମାନେ, ମୋର ଲେଟର ରିପ୍ଲାଏ ବି ଦେଲେ ନାହିଁ ସେମାନେ। ଅଭିଯୋଗ କରୁନାହିଁ। ଅନୁଷ୍ଠାନ ଛାଡିକି ମୋର 5 ବର୍ଷ ଟଙ୍କା କରୁନାହାନ୍ତି, ମୁଁ ଏଇଟା କହୁନାହିଁ। ବଞ୍ଚୁଛି ସେଇଟାରେ ସେ ଚିନ୍ତା କରୁନାହାନ୍ତି। କାରଣ ମିଶନ ଶବ୍ଦଟା ଯୋଉଟା ଅଛି, ମିଶନରେ ଯଦି ହାର୍ଟଟା କାଢିଦେବେ, ସେ ମେସିନ ହେଇଯିବ। ମିଶନ ମେସିନ, ଆଜିକାଲି ମେସିନ ଭାବରେ ଚାଲିଛି। ମିଶନରେ ହାର୍ଟ ଥିବା ଦରକାର, କାର୍ଯ୍ୟକାରୀ ହାର୍ଟ ଥିବା ଦରକାର, ତାର କଥା ବୁଝିବା ଦରକାର। ବୁଝିଲେ ନାହିଁ ସେମାନେ, ହୃଦୟବିହୀନ ଲୋକମାନେ। ମୁଁ କହିଲି, ନାଇଁ, ମୁଁ ଛାଡ଼ିବି। ଅନୁଷ୍ଠାନ ଛାଡ଼ିଲି, ପ୍ରଭୁ ମତେ ଛାଡ଼ି ନାହାନ୍ତି, ପ୍ରଭୁ ଯତ୍ନ ନେଲେ। ବାପା ମାଙ୍କୁ ନିଃସହାୟ ଅସହାୟ ଛାଡ଼ି ମୁଁ ଯାଇପାରିବିନି। ମୋର ଯେତେବେଳେ ଟ୍ରାନ୍ସଫର ମୋ ବାପାଙ୍କ ଦେହ ଆହୁରି ଖରାପ ହେଇଗଲା, ମା ପୁରା ଦୁଃଖ ଭାଙ୍ଗି ପଡେଇଲେ। ମୁଁ କହିଲି, ଛାଡ଼ିଲି, ଛାଡ଼ିଲି। ବାପା ମାଙ୍କୁ ସମାଦର କରନ୍ତୁ, ଶ୍ରମ କରନ୍ତୁ। ପ୍ଲିଜ ଆଜି ନିଶ୍ଚୟ।
କରନ୍ତୁ। ଆପଣ ଯେକୌଣସି ଜବ୍ କରନ୍ତୁ, ବ୍ୟବସାୟ କରନ୍ତୁ, ବାଣିଜ୍ୟ କରନ୍ତୁ, ବାପା ମାଙ୍କ ସେବା କାମ କରିବା, ଆପଣ ସେବା କାର୍ଯ୍ୟ କରୁଛନ୍ତି ବୋଲି ବାପା ମାଙ୍କୁ ଅପେକ୍ଷା କରନ୍ତୁ। ଦୁନିଆରେ ସବୁ ଆପଣ ପଇସାରେ ପାଇଯିବେ, କିନ୍ତୁ ବାପା ମା ପାଇବେ। ପରମେଶ୍ୱର ଦେଇଛନ୍ତି, ଯୋଉମାନଙ୍କ ଦ୍ୱାରା ଆପଣ ବଡ ହେଇଛନ୍ତି, ଯୋଉମାନଙ୍କ ଯତ୍ନ ଦ୍ୱାରା ଆପଣ ଆଜି ମଣିଷ ହେଇଛନ୍ତି, ଆଜି ଯାହା ବି ହେଇଛନ୍ତି, because of them. ବାପାଙ୍କ କିଛି ଚାହିଁନାହାନ୍ତି, ଏଟା ଆମର ଦାୟିତ୍ୱ ଅଛି। ଯଦି ଆମେ ପ୍ରେମରେ ମଜବୁତ ହୁଏ ନାହିଁ, ପିଲାମାନଙ୍କୁ ଯତ୍ନ ନେବେ। ପ୍ରଭୁଙ୍କୁ ସାହାଯ୍ୟ କରନ୍ତୁ। ପଦ ପଢିବା। 6 ପର୍ବ 20 ପଦ। ହିତୋପଦେଶ 6 ପର୍ବ 20 ପଦ ଲେଖାଯାଉଛି, ହେ ମୋର ପୁତ୍ର, ତୁମେ ଆପଣା ପିତାର ଆଜ୍ଞା ପାଳନ କର, ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର। ଲେଖାଯାଉଛି, ହେ ମୋର ପୁତ୍ର, ତୁମେ ଆପଣା ପିତାର ଆଜ୍ଞା ପାଳନ କର ଆଉ ମାତାର ଆଦେଶ। ବାପା ଆଜ୍ଞା ଦିଅ, ମା ଆଦେଶ ଦିଅ, ପାଳନ କରିବେ। ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଜୀବନରେ ଦେଖିପାରିବେ। ଏ ବିଷୟ କହିବାର ଅଛି। ପ୍ରଭୁ ସମୟ ଦେଲେ ଆତ୍ମୀୟ ସମୟରେ କଥା ହେବା। ଆଜି ମୁଁ କହିବା ପାଇଁ ଚାହେଁ, ଆତ୍ମିକ ସ୍ୱାମୀ କେମିତି ହେବା ଦରକାର। ଆଣ୍ଠୁରେ ଆଜି ଡିସାଇଡ କରନ୍ତୁ, ପ୍ରଭୁ, ଆଜି ଠାରୁ ମୁଁ ଆତ୍ମିକ ସ୍ୱାମୀ ହେବି, ଆତ୍ମିକ ସ୍ତ୍ରୀ ହେବି। ଆତ୍ମିକ ସ୍ୱାମୀ ସ୍ତ୍ରୀ ଆତ୍ମିକ ପରିବାର ଗଠନ କରନ୍ତି। ଆଜି ଆପଣଙ୍କ ପ୍ରାର୍ଥନାର ବେଦୀକୁ ପୁଣି ତିଆରି କରନ୍ତୁ। ସେ ଭଗ୍ନ ବେଦୀଟା, ଯୋଉ ପ୍ରାର୍ଥନାର ବେଦୀ, ଯୋଉ ବେଦୀରେ ଢଳାଯିବା ପ୍ରାର୍ଥନା ଓ ଆରାଧନା ପ୍ରଭୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ, ଆଗ ସେ ବେଦୀକୁ ପ୍ରସ୍ତୁତ କରନ୍ତୁ। ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା ବେଦୀକୁ ପ୍ରସ୍ତୁତ କରନ୍ତୁ। ପିଲାମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କ ସେବା କରିବା ପାଇଁ ମନସ୍ଥ କରିଛନ୍ତି, ପ୍ରାର୍ଥନା କରନ୍ତୁ। ହୃଦୟରେ ଗୋଟେ ପ୍ରାର୍ଥନା ରଖନ୍ତୁ, ପ୍ରଭୁ, ମୋର ଜୀବନରେ ମୁଁ ଆପଣଙ୍କ ସେବା କରିବି। ପାଠ ପଢି ସାରିଲା ପରେ, ଇଞ୍ଜିନିୟରିଂ ସରିଲା ପରେ, ମୋର ମେଡିକାଲ ସରିଲା ପରେ, ମୋର ଲ ସରିଲା ପରେ, ଏମବିଏ କରି ସାରିଲା ପରେ, ମୋର ଅନ୍ୟ ଡିଗ୍ରୀ ସରିଲା ପରେ ମୁଁ ତୁମର ସେବା କରିବି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହୁଁଛି, ସେବା କରିବା ପାଇଁ ବାଇବଲ କଲେଜ ଯିବା ଦରକାର ନାହିଁ। ବିନା ବାଇବଲ କଲେଜରେ ଆପଣ ହେଇପାରିବେ। ମୁଁ ବାଇବଲ କଲେଜ ଯାଇନି, କିନ୍ତୁ ବାଇବଲ କଲେଜରେ ପଢେଇଛି। ବାଇବଲ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ପଢେଇଛି, ସେମାନଙ୍କୁ ମୁଁ ଟିଚିଂ ଦେଇଛି, କିନ୍ତୁ ମୁଁ ବାଇବଲ କଲେଜ ଯାଇନି। ବାଇବଲ କଲେଜ ଯିବା ଦରକାର ନାହିଁ। ବାଇବଲ କଲେଜ ଗଲେ କେବଳ ଡିଗ୍ରୀ ପାଇପାରିବେ, ଅଭିଷେକ ପାଇପାରିବେନି, ପ୍ରାର୍ଥନା ଜୀବନ ପାଇପାରିବେନି। ସେଠି ହୁଏତ ଆପଣ ଗୁଡିଏ ବିଷୟ ହରେଇକି ଆସିବେ ସେଠି, କାରଣ ସେକୁଲାର ଟିଚର ମାନେ ପଢାନ୍ତି ସେଠି, କାରଣ ଟିଚିଂ କରିବାକୁ ଆସନ୍ତି। ଅନେକ ଭଲ ପୁଅ ଯେଉଁମାନେ ବାଇବଲ କଲେଜ ଯାଇକି ସେମାନେ ବିନଷ୍ଟ ହେଇଯାଇଛନ୍ତି। ତାର ମାନେ ନୁହେଁ ଯେ ସବୁ ବାଇବଲ କଲେଜ ଖରାପ ବୋଲି କହୁଛି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରାର୍ଥନା କରନ୍ତୁ। ଯଦି ପୁଅ ଝିଅମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଅଟକାନ୍ତୁ ନାହିଁ, ଛାଡି ଦିଅନ୍ତୁ। ୟେସ୍, ପ୍ରଭୁଙ୍କ ପାଇଁ ଯାଆନ୍ତୁ। ମୋର ବାପାଙ୍କ ସ୍ୱପ୍ନ ଥିଲା ମତେ ଡକ୍ଟର କରିବା ପାଇଁ। ପଇସା ଯଥେଷ୍ଟ ରଖିଥିଲେ, ଡକ୍ଟର ନାହିଁ, ମୁଁ ଟ୍ରାକ୍ଟର ହେଇଗଲି। ମୁଁ ଡକ୍ଟର ହେଇପାରିଲି, ସଦାପ୍ରଭୁଙ୍କ ଟ୍ରାକ୍ଟର ଭଳିଆ। ମୁଁ ସବୁ ମିଟିଂରେ ଯାଇ ଲୋକମାନଙ୍କୁ ପାପ ସ୍ୱୀକାର କରିବା ପାଇଁ କହି, ଆଣ୍ଠେଇବା ପାଇଁ କାନ୍ଦି ରୋଦନ କଲେ, ସବୁ ପାପକୁ ସେ ଟ୍ରାକ୍ଟର ବୋଝ କରି ଅଳିଆକୁ ଫୋପାଡ଼ି ଦେଲେ, ସରିଲା କଥା। ପ୍ରିୟ ଭାଇ ଭଉଣୀ ମାନେ, ତାପରେ ଟିଚରସିପ ଜଏନିଂ ପାଇଁ ଆସିଥିଲା, ସେଇଟା ବି କରି ନାହିଁ, ସେବା ପାଇଁ ଯାଇଲି। କିନ୍ତୁ ପରମେଶ୍ୱର ପରିତ୍ୟାଗ କରିନାହାନ୍ତି। ପରମେଶ୍ୱର ଯତ୍ନ ନେଇଛନ୍ତି, ଆଗକୁ ବି ଯତ୍ନ ନେବେ, ଆଶ୍ଚର୍ଯ୍ୟ ଭାବେ ଯତ୍ନ ନିଅନ୍ତି ସେ। ବାକି ବହି ଅଛି, ମୁଁ ଆପଣମାନଙ୍କୁ କହିନାହିଁ, ଏଟା ଆବଶ୍ୟକ ଥିଲା ବୋଲି କେତେ ବିଷୟ ଏ ମେସେଜ ମଧ୍ୟରେ ଆପଣମାନଙ୍କୁ କହିଲି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଉତ୍ତମ ଅଟନ୍ତି। ତାଙ୍କଠାରୁ ଉତ୍ତମ କେହି ନାହାନ୍ତି, ତାଙ୍କର ବିଶ୍ୱସ୍ତ କେହି ନାହାନ୍ତି। ସେ ଏତେ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। ପରିବାର ପାଇଁ ୱରି ରୁହନ୍ତୁ ନାହିଁ, ପିଲାମାନଙ୍କ ମ୍ୟାରେଜରେ ୱରି ରୁହନ୍ତୁ ନାହିଁ, ପିଲାମାନଙ୍କ କେତେ ୱରି ରୁହନ୍ତୁ, ପିଲା ୱରି ରୁହନ୍ତୁ ନାହିଁ, ୱରି ହେବାର ଆବଶ୍ୟକ ନାହିଁ। ଆଣ୍ଠୁରେ ଆସନ୍ତୁ, ପରମେଶ୍ୱର ଆଶୀର୍ବାଦ କରିବେ। ପ୍ରଥମରେ ଆପଣ ସମସ୍ତେ ମାନେ ପ୍ରାର୍ଥନା ମଜବୁତ ହୁଅନ୍ତୁ। ମୁଁ କହିବା ପାଇଁ ଚାହେଁ, ଆଣ୍ଠୁରେ ଆସନ୍ତୁ, ବାପା ମାଙ୍କୁ କ୍ଷମା ମାଗନ୍ତୁ, ସବୁ ବୋଲି କୁହନ୍ତୁ, ବାପା ମାଙ୍କୁ ସମାଦର କରନ୍ତୁ, ଆଦର କରି ଚାଲନ୍ତୁ ଆପଣମାନେ। ଆଉ ପ୍ରଭୁଙ୍କ ଦାସ ମାନେ ମଧ୍ୟ ସେମାନଙ୍କ ପ୍ରସ୍ତୁତ ହୁଅନ୍ତୁ, କଥା ମାନନ୍ତୁ ସେମାନଙ୍କୁ, ସେମାନେ ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ, ଆଶୀର୍ବାଦ ପାଇବେ। ଅବାଧ୍ୟତା ଆଶୀର୍ବାଦ ଆସେ ନାହିଁ। Disobedience leads to destruction. Disobedience leads to destruction. ଜଣେ ବିନଷ୍ଟ ହେଇଯାଏ। ଯୋଉ ପୁଅ ଜଣେ ବାପା ମାର କଥା ମାନନ୍ତି ନାହିଁ, ହୁଏତ ଆଜି ରୋଜଗାର କରିପାରନ୍ତି, ପାଠ ପଢିପାରନ୍ତି, କିନ୍ତୁ ଶେଷରେ ବିନାଶ ରହିଛି। ନାହାନ୍ତି। ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, ସେମାନଙ୍କୁ କ୍ଷମା ମାଗନ୍ତୁ, ଯତ୍ନ ନିଅନ୍ତୁ, ଗୋଟେ ଖ୍ରୀଷ୍ଟୀୟ ପରିବାର, ଆତ୍ମିକ ପରିବାର ଗଠନ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ସମସ୍ତେ ଆଣ୍ଠୁରେ ଆସିବା ଓ ପ୍ରାର୍ଥନା କରିବା ପାଇଁ।